ଭୋଟର ସଂଖ୍ୟା କେଉଁ ରାଜ୍ୟରେ କେତେ ରହିଛନ୍ତି ସେ ଆଧାରରେ ଆମେ ଦେଖିବା ଯେ ପୁରା ପାଞ୍ଚଟା ରାଜ୍ୟ ଯଦି ଆମେ ଦେଖିବା, ପୁରା ପାଞ୍ଚଟା ରାଜ୍ୟରେ 17.4 କୋଟି ମତଦାତା ସେମାନେ ମତାଧିକାର ସାବ୍ୟସ୍ତ କରିଛନ୍ତି। ପୁରା ପାଞ୍ଚ ରାଜ୍ୟ, ଯେଉଁ ପାଞ୍ଚ ରାଜ୍ୟରେ ନିର୍ବାଚନ ହେଉଛି, ସେମାନଙ୍କର ଭୋଟରଙ୍କ ସଂଖ୍ୟା ହେଉଛି 17.17.5 କୋଟି ପାଖାପାଖି ହେଉଛନ୍ତି ଭୋଟର ଏ ପାଞ୍ଚ ରାଜ୍ୟରେ। ଏବଂ ମୋଟ ବିଧାନସଭା ଆସନ ସଂଖ୍ୟା କେତେ? 824। ଏବଂ ଏ ପାଞ୍ଚ ରାଜ୍ୟରେ ନିର୍ବାଚନ ବୁଥ୍ ବା ପୋଲିଂ ବୁଥ୍ ସଂଖ୍ୟା ଥିଲା 2.19 ଲକ୍ଷ, ଅର୍ଥାତ୍ 2,19,000। ଏବଂ ମୋଟ ନିୟୋଜିତ ଅଧିକାରୀ ଥିଲେ 25 ଲକ୍ଷ ଅଧିକାରୀ ଏ ସମସ୍ତ ବୁଥରେ ମୁତୟନ ହୋଇଥିଲେ। ଆପଣ ଦେଖୁଛନ୍ତି ଏ ପଶ୍ଚିମବଙ୍ଗ ହଳଦିଆରୁ ଚିତ୍ର, ଯେଉଁ କଥା ମୋ ସହଯୋଗୀ ଅଭିଜିତ ଦେଖାଉଥିଲେ ଯେ କେମିତି ସେଠି ଟିଏମସି ଓ ବିଜେପି ର ଯେଉଁମାନେ କାଉଣ୍ଟିଂ ଏଜେଣ୍ଟ ରହିଛନ୍ତି ସେମାନଙ୍କ ମଧ୍ୟରେ ବଚସା ହୋଇଥିଲା, ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଭବାନୀପୁରରୁ ମଧ୍ୟ ଆମେ ଚିତ୍ର ଆପଣଙ୍କୁ ଦେଖାଉଥିଲୁ ସକାଳେ, ଭବାନୀପୁରରେ ମଧ୍ୟ ସମାନ ଚିତ୍ର। ଭୋଟର ସଂଖ୍ୟା କେଉଁ ରାଜ୍ୟରେ କେତେ ରହିଛନ୍ତି ସେ ଆଧାରରେ ଆମେ ଦେଖିବା ଯେ ପୁରା ପାଞ୍ଚଟା ରାଜ୍ୟ ଯଦି ଆମେ ଦେଖିବା, ପୁରା ପାଞ୍ଚଟା ରାଜ୍ୟରେ 17.4 କୋଟି ମତଦାତା ସେମାନେ ମତାଧିକାର ସାବ୍ୟସ୍ତ କରିଛନ୍ତି। ପୁରା ପାଞ୍ଚ ରାଜ୍ୟ, ଯେଉଁ ପାଞ୍ଚ ରାଜ୍ୟରେ ନିର୍ବାଚନ ହେଉଛି, ସେମାନଙ୍କର ଭୋଟରଙ୍କ ସଂଖ୍ୟା ହେଉଛି 17.17.5 କୋଟି ପାଖାପାଖି ହେଉଛନ୍ତି ଭୋଟର ଏ ପାଞ୍ଚ ରାଜ୍ୟରେ। ଏବଂ ମୋଟ ବିଧାନସଭା ଆସନ ସଂଖ୍ୟା କେତେ? 824। ଏବଂ ଏ ପାଞ୍ଚ ରାଜ୍ୟରେ ନିର୍ବାଚନ ବୁଥ୍ ବା ପୋଲିଂ ବୁଥ୍ ସଂଖ୍ୟା ଥିଲା 2.19 ଲକ୍ଷ, ଅର୍ଥାତ୍ 2,19,000। ଏବଂ ମୋଟ ନିୟୋଜିତ ଅଧିକାରୀ ଥିଲେ 25 ଲକ୍ଷ ଅଧିକାରୀ ଏ ସମସ୍ତ ବୁଥରେ ମୁତୟନ ହୋଇଥିଲେ। ଆପଣ ଦେଖୁଛନ୍ତି ଏ ପଶ୍ଚିମବଙ୍ଗ ହଳଦିଆରୁ ଚିତ୍ର, ଯେଉଁ କଥା ମୋ ସହଯୋଗୀ ଅଭିଜିତ ଦେଖାଉଥିଲେ ଯେ କେମିତି ସେଠି ଟିଏମସି ଓ ବିଜେପି ର ଯେଉଁମାନେ କାଉଣ୍ଟିଂ ଏଜେଣ୍ଟ ରହିଛନ୍ତି ସେମାନଙ୍କ ମଧ୍ୟରେ ବଚସା ହୋଇଥିଲା, ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଭବାନୀପୁରରୁ ମଧ୍ୟ ଆମେ ଚିତ୍ର ଆପଣଙ୍କୁ ଦେଖାଉଥିଲୁ ସକାଳେ, ଭବାନୀପୁରରେ ମଧ୍ୟ ସମାନ ଚିତ୍ର। ଭୋଟର ସଂଖ୍ୟା କେଉଁ ରାଜ୍ୟରେ କେତେ ରହିଛନ୍ତି ସେ ଆଧାରରେ ଆମେ ଦେଖିବା ଯେ ପୁରା ପାଞ୍ଚଟା ରାଜ୍ୟ ଯଦି ଆମେ ଦେଖିବା, ପୁରା ପାଞ୍ଚଟା ରାଜ୍ୟରେ 17.4 କୋଟି ମତଦାତା ସେମାନେ ମତାଧିକାର ସାବ୍ୟସ୍ତ କରିଛନ୍ତି। ପୁରା ପାଞ୍ଚ ରାଜ୍ୟ, ଯେଉଁ ପାଞ୍ଚ ରାଜ୍ୟରେ ନିର୍ବାଚନ ହେଉଛି, ସେମାନଙ୍କର ଭୋଟରଙ୍କ ସଂଖ୍ୟା ହେଉଛି 17.17.5 କୋଟି ପାଖାପାଖି ହେଉଛନ୍ତି ଭୋଟର ଏ ପାଞ୍ଚ ରାଜ୍ୟରେ। ଏବଂ ମୋଟ ବିଧାନସଭା ଆସନ ସଂଖ୍ୟା କେତେ? 824। ଏବଂ ଏ ପାଞ୍ଚ ରାଜ୍ୟରେ ନିର୍ବାଚନ ବୁଥ୍ ବା ପୋଲିଂ ବୁଥ୍ ସଂଖ୍ୟା ଥିଲା 2.19 ଲକ୍ଷ, ଅର୍ଥାତ୍ 2,19,000। ଏବଂ ମୋଟ ନିୟୋଜିତ ଅଧିକାରୀ ଥିଲେ 25 ଲକ୍ଷ ଅଧିକାରୀ ଏ ସମସ୍ତ ବୁଥରେ ମୁତୟନ ହୋଇଥିଲେ। ଆପଣ ଦେଖୁଛନ୍ତି ଏ ପଶ୍ଚିମବଙ୍ଗ ହଳଦିଆରୁ ଚିତ୍ର, ଯେଉଁ କଥା ମୋ ସହଯୋଗୀ ଅଭିଜିତ ଦେଖାଉଥିଲେ ଯେ କେମିତି ସେଠି ଟିଏମସି ଓ ବିଜେପି ର ଯେଉଁମାନେ କାଉଣ୍ଟିଂ ଏଜେଣ୍ଟ ରହିଛନ୍ତି ସେମାନଙ୍କ ମଧ୍ୟରେ ବଚସା ହୋଇଥିଲା, ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଭବାନୀପୁରରୁ ମଧ୍ୟ ଆମେ ଚିତ୍ର ଆପଣଙ୍କୁ ଦେଖାଉଥିଲୁ ସକାଳେ, ଭବାନୀପୁରରେ ମଧ୍ୟ ସମାନ ଚିତ୍ର।